କ୍ରିକେଟ ପୂର୍ବରୁ ଟିକେଟ ଯୁଦ୍ଧ। 12,000 ଟିକେଟ ପାଇଁ 40,000 ଲୋକଙ୍କ ଭିଡ଼। ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ଦଳା ଚକଟା ସ୍ଥିତି। ଭାଙ୍ଗିଲା ବ୍ୟାରିକେଡ୍, ବହୁ ଦର୍ଶକ ବେହୋସ। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ବଦଳିଯିବ ନକ୍ସା, ସହର ଭଳି ଦିଶିବ ଗାଁ। ଖୋର୍ଦ୍ଧା ଜଙ୍କିଆରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୂର୍ବ ସରକାରଙ୍କୁ ଟାର୍ଗେଟ, କହିଲେ 24 ବର୍ଷ ଧରି କେବଳ ରାଜନୈତିକ ଫାଇଦା ପାଇଁ କରୁଥିଲେ କାମ। ବିଜେଡିର ଜୋରଦାର କାଉଣ୍ଟର। ପାହାଡ଼ ଭଳି ଟଙ୍କା, ଓମାର ଭର୍ତ୍ତି ଅଳଙ୍କାର। ମାଲକାନଗିରି ଜଳଛାୟା ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଘରୁ ବାହାରିଲା ନଗଦ 2 କୋଟି 300 ଗ୍ରାମର ସୁନା ଅଳଙ୍କାର। ଟଙ୍କା ଗଣିବାକୁ ମଗାଗଲା ମେସିନ୍। ସରିଲା ଦିଲ୍ଲୀ ଭୋଟ। ଇଭିଏମ୍ରେ ସିଲ୍। 699 ପ୍ରାର୍ଥୀଙ୍କ ଭାଗ୍ୟ ଚମକାଇ ଦେଲା ଏକ୍ଜିଟ୍ ପୋଲ୍ ଆକଳନ। ଅଧିକାଂଶ ସଂସ୍ଥାର ସର୍ଭେରେ ବିଜେପି ଗଢ଼ିବ ସରକାର। ମଉଳିପାରେ ଆପ୍ର ହ୍ୟାଟ୍ରିକ୍ ଆଶା। କଂଗ୍ରେସର ପୁଣି ଶୋଚନୀୟ ସ୍ଥିତି। ପ୍ରଥମ ପର୍ଯ୍ୟାୟରେ 205 ଭାରତୀୟଙ୍କୁ ଆଣି ଛାଡ଼ିଲା ଆମେରିକା ସାମରିକ ବିମାନ। ଅଣ୍ଟା, ହାତ ଓ ଗୋଡ଼ରେ ବେଡ଼ି ପକାଇ ଆଣି ଅମୃତସରରେ ଛାଡ଼ିଲା। ଆମେରିକାରେ ବେଆଇନ ଭାବେ ରହିଥିଲେ, ଆଗକୁ ଆହୁରି ଆସିବେ। ଆମେରିକାକୁ ଅଲ୍ ସାଲଭାଡରର ଅଜବ ପ୍ରସ୍ତାବ। ଟ୍ରମ୍ପ ପ୍ରଶାସନ ଚାହିଁଲେ ଖର୍ଚ୍ଚ ଦେଇ ବ୍ୟବହାର କରିପାରିବେ ଅଲ୍ ସାଲଭାଡର ଜେଲ୍ ବ୍ୟବସ୍ଥା। ରଖିପାରିବେ ଯେକୌଣସି ଦେଶର ବେଆଇନ ନାଗରିକ। ପ୍ରସ୍ତାବକୁ ବୈଦେଶିକ ସଚିବ ମାର୍କୋ ରୁବିଓ ଓ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭୁରି ପ୍ରଶଂସା।
ହେଡଲାଇନ୍ସ।